ସଂରକ୍ଷଣ ବ୍ୟବସ୍ଥା ଅପରିବର୍ତ୍ତିତ ପାଇଁ ଦୀପ ଜାଳି ପ୍ରାର୍ଥନା କଲେ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତଟି ଅକ୍ଟୋବର ମାସର ଘୋଷଣା ଅନୁଯାୟୀ ଅସଂରକ୍ଷିତ ଥିଲା, କିନ୍ତୁ ପୁନର୍ବାର ବିଜ୍ଞପ୍ତି ଅନୁଯାୟୀ ତାହା ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତେଣୁକରି ଏଥିପାଇଁ ଦେଖାଦେଇଛି ଜନ ଅସନ୍ତୋଷ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ପରିବର୍ତ୍ତନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ଅପରିବର୍ତ୍ତିତ ରହିବା ପାଇଁ ସେ ଗ୍ରାମଦେବୀ ମା ବଜ୍ର ମହାକାଳୀଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ସାମଲଙ୍କ ସହିତ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଗତ ଅକ୍ଟୋବର ମାସରେ ଯେଉଁ ବିଜ୍ଞପ୍ତି ଆସିଥିଲା ନିର୍ବାଚନ କମିଶନରଙ୍କ ତରଫରୁ, ଆମ କପିଳା ପଞ୍ଚାୟତକୁ ଏଇଟା ଅସଂରକ୍ଷିତ ସିଟ୍ ରଖାଯାଇଥିଲା। କିନ୍ତୁ ଏଇଟା ଯୋଜନାମୂଳକ ଭାବରେ ଛଳନା କରାଯାଇଛି କପିଳା ପଞ୍ଚାୟତକୁ। ବର୍ତ୍ତମାନ ଯେଉଁ ନୂଆ ତାଲିକା ଆସିଛି, ସେଥିରେ ଆମ ପଞ୍ଚାୟତକୁ ସଂରକ୍ଷିତ ରଖାଯାଇଛି, ଯେଉଁଥିପାଇଁ ଯେ କି ଆମ ପଞ୍ଚାୟତର ସ୍ୱାଭିମାନ କ୍ଷୁଣ୍ଣ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମ କପିଳା ଗ୍ରାମ ପଞ୍ଚାୟତର ଅଧିଷ୍ଠିତ ଦେବୀ ମା ବଜ୍ର ମହାକାଳୀଙ୍କ ପାଖରେ ଆଜି ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମେ ମାଆଙ୍କୁ ପ୍ରାର୍ଥନା କରିଥିଲୁ ଯେ କି ଆମ କପିଳା ପଞ୍ଚାୟତର ସ୍ୱାଭିମାନ ଫେରିଆସୁ ଏବଂ ସେ ସରକାରୀ ବାବୁ ଏବଂ ନେତାମାନେ ଯେଉଁମାନେ କପିଳା ପଞ୍ଚାୟତ ପାଇଁ ଛଳନା କରିଛନ୍ତି, କପିଳାର ଗ୍ରାମବାସୀଙ୍କ ପାଇଁ ଛଳନା କରିଛନ୍ତି, ସେଇ ବାବୁମାନଙ୍କ ମନରେ ଟିକେ ସଦ୍ବୁଦ୍ଧି ଆସୁ।
ଆଜି ଯେଉଁ ଆଜି ମାଆଙ୍କ ପାଖରେ ଆଜି ଦୀପଦାନର କାର୍ଯ୍ୟକ୍ରମ କରାଯାଇଛି, ଆମ କପିଳା ଗ୍ରାମ ପଞ୍ଚାୟତ ସମସ୍ତଙ୍କ ଲୋକଙ୍କ ହୃଦୟରେ ଗୋଟେ ଯେମିତି ଆଘାତ ହେଲା ଭଳି ହେଇଛି। ସରକାରୀ ବାବୁ ହୁଅନ୍ତୁ କି ରାଜନୈତିକ ହେଉ, ଯେଉଁ ପ୍ରଲୋଭନରେ ଆଜି କରାଯାଇଛି ଏ ପ୍ରୋଗ୍ରାମଟି, ସେଇଥିପାଇଁ ଆମେ କପିଳା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଆଜି ମାଆଙ୍କ ପାଖରେ ଦୀପ ଜାଳି ଗୋଟିଏ ଆହ୍ୱାନ ଆମେ କହୁଛୁ, ମାଆଙ୍କୁ ଦୁଃଖ ଜଣାଉଛୁ, ଯେଉଁ ରାଜନୈତିକ ଦଳମାନେ ଏମିତି ସବୁ କରିଛନ୍ତି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।